ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏବେ ଯେଉଁ ବର୍ଷା ହେଉଛି, ସେ କଥା ତ କହିଲେ ବି ନ ସରେ। ଆଉ ବର୍ଷାରେ କାହାକୁ ଗରମ ଗରମ ଟେଷ୍ଟି ଟେଷ୍ଟି ଜିନିଷ ଖାଇବାକୁ ଭଲ ନ ଲାଗେ? ତ ସେଥିପାଇଁ ମୁଁ ମାମାକୁ କହିଲି କି ପାସ୍ତା ବନେଇଦେବାକୁ, ଆଉ ସେ ବନେଇଦେଲା ହ୍ୱାଇଟ୍ ସସ୍ ପାସ୍ତା, ଯେଉଁଥିପାଇଁ କି ସେ ଫାର୍ଷ୍ଟ ପାସ୍ତାକୁ ବଏଲ୍ କରିନେଲା। ଆଉ ତାପରେ କଢ଼େଇରେ ଅଳ୍ପ ତେଲ ଦେଇକି, ରସୁଣ ଦେଇକି, ସେଥିରେ ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଟମାଟୋ ପକେଇକି, ଅଳ୍ପ ଲୁଣ ପକେଇକି ତାକୁ କରିନେଲା ସେ ସଟେ, ଯାହାଫଳରେ ଟିକେ ପରିବା ସିଝିଗଲା। ଆଉ ତାପରେ ସେ ସେଥିରେ ଦେଇଦେଲା ମଇଦା, ଆଉ ମଇଦାକୁ ଦେଇ ଦେଇକି ସେ ଚଲେଇ ନେଇଛି 30 ସେକେଣ୍ଡ ପାଇଁ। ଆଉ ତାପରେ ସେଥିରେ କ୍ଷୀର ଦେଇ ଦେଇକି ତାକୁ ଭଲରେ ମିକ୍ସ କରିନେଲା। ଆଉ ସେ ହ୍ୱାଇଟ୍ ସସ୍ଟା ଟିକେ ମୋଟା ହେଇଗଲା ପରେ ସେଥିରେ ସେ ପକେଇ ନେଲା ବଏଲ୍ଡ ହେଇଥିବା ପାସ୍ତା ଆଉ ପାସ୍ତା ମସାଲା। ତାପରେ ସେ କରିଦେଲା mix, mix, mix and mix. ଆଉ ତାପରେ ସେ ପକେଇ ନେଲା ଗୋଲମରିଚ ଗୁଣ୍ଡ ଆଉ ପକେଇକି ମିକ୍ସ କରିନେଲା। ଆଉ ତାପରେ ରେଡ଼ି ହେଇଗଲା ଆମର tasty tasty white sauce pasta। ଏଇ ବର୍ଷା ଦିନରେ ଖାଅ, ପିଅ, ମଜା କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।